ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଟା ଆପଣ ଦେଖିଥିବେ, କିଛି ଚ୍ୟାନେଲ୍ ସେଇଟା ଅପଲୋଡ଼ କରିଛନ୍ତି ବା ୱେବସାଇଟ୍ରେ ଯାଇକି ଆପଣ ଦେଖିଥିବେ। ସୋ ଏଇଟା ଗୋଟେ ବେଷ୍ଟ ଭ୍ୟାକେନ୍ସି, ସେଥିପାଇଁ ୟା ଉପରେ ଭାବିଲି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଯୋଗାଇ ଦେବା ପାଇଁ। କ'ଣ ରହିଛି ଭିଡ଼ିଓଟି ଶେଷ ଯାଏଁ ଦେଖିବା ଯେ ଓଡ଼ିଶା ପୋଲିସ ତରଫରୁ, ମିନିଷ୍ଟ୍ରିଆଲ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଷ୍ଟେଟ୍ ପୋଲିସର, ଆମର ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆସିଛି। କ'ଣ ପୋଷ୍ଟ ରହିଛି? ଜୁନିୟର କ୍ଲର୍କର। ସୋ ୟା ବିଷୟରେ ଡିଟେଲ୍ସ ଦେଖିବା, ଯେମିତିକି ୟାର ଏଲିଜିବିଲିଟି କ'ଣ ଅଛି, ଏଜ୍ କ୍ରାଇଟେରିଆ କ'ଣ ଅଛି, ଏକ୍ଜାମିନେସନ୍ ଫିସ୍ କେତେ କ'ଣ ଅଛି ଆଣ୍ଡ ୟାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଟୋଟାଲ୍ କମ୍ପ୍ଲିଟ୍ ଏଇ ଭିଡ଼ିଓରେ ଦେଖିବା। ସୋ ଭିଡ଼ିଓଟି ଯଦି ଭଲ ଲାଗେ, ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟି ପକ୍କା ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ଡେଲି ମର୍ଣ୍ଣିଂରେ ଆମର କରେଣ୍ଟ ଆଫେୟାର୍ 7ଟାରେ ଅପଲୋଡ଼ ହୁଏ, ସେଇଟା ବି ଦେଖିବେ। କ୍ଲିଅର୍? ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ କି for the post of junior clerk. Clear? Online registration start ହେଇସାରିଛି 2 ଦିନ ହେଲା, 23/9/2024ରୁ 10ଟାରୁ ଷ୍ଟାର୍ଟ ହେଇସାରିଛି। ଏଣ୍ଡ ଡେଟ୍ ମାନେ କେବେ ଯାଏଁ ଆର ଆପ୍ଲାଏ ଡେଟ୍ ଅଛି, ଏଇଟା ହେଉଛି 13 ଅକ୍ଟୋବର 2024 ଯାଏଁ। Clear? Editing and correction of online application. ଆପଣ ଯଦି କିଛି ଗଲତ ହେଇଯାଇଛି ଆପଣ ଆପ୍ଲିକେସନ୍ ଫର୍ମରେ, ଦେନ୍ ତାକୁ ଏଡ଼ିଟ୍ ବା କରେକ୍ସନ୍ର ଡେଟ୍ ଅଛି 16ଠୁ ୟା କରିପାରିବେ। ମାନେ ଆପ୍ଲିକେସନ୍ ଆପ୍ଲାଏ ପରେ ଯଦି ଆପଣ ଜାଣୁଛନ୍ତି ଯେ ଆପଣ କିଛି ରଙ୍ଗ ଆପ୍ଲିକେସନ୍ରେ ଭରି ଦେଇଛନ୍ତି ଫର୍ମ ଭରିବା ଟାଇମ୍ରେ, ଦେନ୍ ଆପଣ 16 ଅକ୍ଟୋବରରୁ 18 ଅକ୍ଟୋବର, ମାନେ 2 ଦିନ ଅନଲାଇନ୍ କରେକ୍ସନ୍ ପାଇଁ ସମୟ ଦିଆଯାଇଛି। କ୍ଲିଅର୍? ନେକ୍ସଟ ଦେଖିବା କ'ଣ ଅଛି। ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ କହି ରଖିବି। ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, online mode of through the link of Odisha ପୋଲିସର ଯାହା ୱେବସାଇଟ୍ ଅଛି, www.odishapolice.gov.inରେ ଆପଣ ଯାଇକି ଏଠି ଆପ୍ଲାଏ କରିପାରିବେ, ନିଜ ନାଁ, ଫାଦର ନେମ୍, ମଦର୍ସ ନେମ୍, ସବୁ ଡିଟେଲ୍ସ ଦେଇକି। ଓକେ, ତା ଉପରେ ଦେଖିବା। ସୋ ଟୋଟାଲ୍ ଅଛି 170ଟି, 177ଟି vacancy for the post of junior clerk. ମାନେ ଏଇଟା ଆପଣ ବିଲକୁଲ ଫିଲ୍ଡ ଜବ୍ ନାହିଁ, ଆରାମସେ ଅଫିସରେ ବସିକି ଓଡ଼ିଶା ପୋଲିସର କାମ କରିବେ। ମସ୍ତ ପୋଷ୍ଟ ଏଇଟା, ମୋ ମତରେ ବେଷ୍ଟ ପୋଷ୍ଟ ରହିବ। ଓକେ, ସୋ ଦେଖିବା ୟା ଉପରେ କ'ଣ ଅଛି। ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇଟା ଆସିଛି। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି। ଭ୍ୟାକେନ୍ସି ପୋଜିସନ୍ କ୍ୟାଟେଗୋରୀ ୱାଇଜ୍ ଅଲଗା ଅଲଗା ଅଛି, ଯେଉଁଥିରେ କି ଜୁନିୟର କ୍ଲର୍କର ଭ୍ୟାକେନ୍ସି ଅଛି 177ଟି। ସେଇ ଭିତରୁ UR ପାଇଁ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ସାତଟି ପୋଷ୍ଟ, ଯେଉଁଥିରେ କି ଓମେନ୍ ଦୁଇ ଜଣ, ମାନେ ମହିଳା ଦୁଇଟା ପୋଷ୍ଟ ଅଛି। ପ୍ଲସ୍ SEBCର 19ଟା ପୋଷ୍ଟ ଅଛି, ମହିଳା ଛଅଟା ପୋଷ୍ଟ। SC, schedule caste ଯେଉଁମାନେ, ସେମାନଙ୍କ ପାଇଁ 88ଟା ପୋଷ୍ଟ ଅଛି, ମହିଳାମାନଙ୍କ ପାଇଁ 29ଟି ପୋଷ୍ଟ। ST, schedule tribe 63, ମହିଳାମାନଙ୍କ ପାଇଁ 21ଟି ପୋଷ୍ଟ ଅଛି। କ୍ଲିଅର୍? ଟୋଟାଲ୍ 177ଟି ଆଣ୍ଡ ସେଇଥିରୁ ମହିଳାମାନେ 58 ମହିଳା ହିଁ ରହିବେ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ପାଞ୍ଚଟି ଭ୍ୟାକେନ୍ସି, ସ୍ପୋର୍ଟସ୍ ପର୍ସନ୍ ଦୁଇଟି, PWD ସାତଟି। କ୍ଲିଅର୍? ଏତିକି ଟୋଟାଲ୍ ଭ୍ୟାକେନ୍ସି ଯେଉଁଟା ଆଉଟ୍ ହେଇଛି। ୟା ଉପରେ ଦେଖିବା, କ୍ୟାଟେଗୋରୀ ୱାଇଜ୍ ତ ଆପଣ ସମସ୍ତେ ଜାଣିଥିବେ। ଆଣ୍ଡ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଠି ଦେଖନ୍ତୁ ଯେ women and transgender candidate are eligible to apply. Women, ମହିଳାମାନେ ବି ଆପ୍ଲାଏ କରିପାରିବେ, ତା ସହିତ ଟ୍ରାନ୍ସଜେଣ୍ଡର ମାନେ ବି ଆପ୍ଲାଏ କରିପାରିବେ। ଓକେ, ତା ସହିତ ମୁଁ ଆଉ ଗୋଟେ ଥାର୍ଡ଼ ପଏଣ୍ଟଟା ଦେଖନ୍ତୁ, candidate must possesses a valid email and mobile number while applying for the post. ଆପଣ ପୋଷ୍ଟ ଆପ୍ଲାଏ କରିବା ସମୟରେ ଗୋଟେ valid mobile number plus email ID ଆପଣଙ୍କ ଭ୍ୟାଲିଡ୍ ରହିବା ଦରକାର, ଯେଉଁଥିରେ କି ମେସେଜ୍ ବଗେରା ଆସିବ। କ୍ଲିଅର୍? ନେକ୍ସଟ ଦେଖନ୍ତୁ, ବାକି ଆପ୍ଲିକେସନ୍ ପ୍ରୋସେସ୍ ବି ଆଗକୁ ଅଛି, ମୁଁ ଆପଣଙ୍କୁ କହି ରଖିବି ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଯଦି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ସେମାନେ NOC ନେବା ଆବଶ୍ୟକ। ଓକେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଖନ୍ତୁ ଲେଖା ହେଇଛି, no objection certificate government employee ମାନେ ନିହାତି ନେଇକି ଯିବେ। କ୍ଲିଅର୍? ଆଣ୍ଡ ୟାର ଏକ୍ଜାମିନେସନ୍ ପ୍ରୋସେସ୍ ବି ଦେଇଛି ଦେଖନ୍ତୁ। The board will adopt a normalization formula which will be published in website before the main written examination for processing of result at CBRE mode ରେ ଆପଣଙ୍କ ଏକ୍ଜାମିନେସନ୍ ହେବ। କ୍ଲିଅର୍? ଅନଲାଇନ୍ ମୋଡ଼୍ରେ ହିଁ ଏକ୍ଜାମିନେସନ୍ ହେବ। ପେ ସ୍କେଲ୍ ଆପଣ ଦେଖନ୍ତୁ ରହିଛି, ବ୍ୟାଣ୍ଡ ପେ ଯେଉଁଟାକି 5200ରୁ 20,200 ୱିଥ୍ ଗ୍ରେଡ୍ ପେ 1900, ମାନେ total ₹19,900 in cell one of level four matrix, pay matrix ORSP 2017. Clear? ମାନେ ବୁଝିପାରୁଛନ୍ତି, 19,900 ଆପଣଙ୍କୁ ମିଳିବନି। 19,900 ଆପଣ ମାନେ ବେସିକ୍ ରହିବ, ଯେଉଁଥିରେ କି ସେଇଥିରେ DA, HRA and TPDL ଏସବୁ ଏଡ଼୍ ହେଇକି ଲଗଭଗ ଆପଣଙ୍କର 35 ଗ୍ରସ୍ ହେଇଯିବ। ବାକି କଟାକଟି ହେଇ ଯାହା ବି NPS ବଗେରା 31, 32 ଆପଣଙ୍କୁ ଆରାମସେ ଇଜିଲି ଆପଣ ପାଇବେ।
କ୍ଲିୟର? ସ୍କେଲ୍ ଅଫ୍ ପେ ହିସାବରେ ଏଇଟା ଗୋଟେ ବହୁତ ଭଲ ଭ୍ୟାକେନ୍ସି ରହିବ। ଓକେ, ଏଜ୍ କ୍ରାଇଟେରିଆ ଯେଉଁଟାକି 21 ବର୍ଷ ହେଇଥିବା ଦରକାର minimum and not more than 38 years. Clear? 1/1/2024 ସୁଦ୍ଧା କାଉଣ୍ଟ କରିକି ଯେ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ପ୍ଲସ୍ 38 ଉପରେ ନ ହୋଇଥିବା ଆବଶ୍ୟକ। Clear? And age relaxation as per ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, 5 ଇୟର୍ସ ରହୁଛି SC, ST, SEBC, women ସମସ୍ତଙ୍କ ପାଇଁ। କ୍ଲିୟର? ଏଜ୍ ରିଲାକ୍ସେସନ୍ ବି ଆପଣ କ୍ଲିୟର ହେଇଗଲେ। ନେକ୍ସଟ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ରହିଲା ଯେ ଆପଣଙ୍କ କ'ଣ କ୍ୱାଲିଫିକେସନ୍ ଥିବା ଦରକାର, ଯେ ITI କରିଥିଲେ ଆପ୍ଲାଏ କରିପାରିବେ, ବିଟେକ୍ କରିଥିଲେ ଆପ୍ଲାଏ। ସୋ ଦେଖନ୍ତୁ, ଲେଖିଛି, to be eligible to apply for the post, the candidate must have passed plus 2 examination or such other qualification as are equivalent qualification in knowledge of basic computer skill. ମାନେ ଆପଣ +2 ଆଉ ଯଦି ବେସିକ୍ କମ୍ପ୍ୟୁଟର ସ୍କିଲ୍ ନଲେଜ୍ ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ଲିୟର? କ୍ଲିୟର ହେଲା? +2 କ୍ୱାଲିଫିକେସନ୍ ମାଗିଛି ଏଟା, ନା କି ଗ୍ରାଜୁଏସନ୍ ଯଦି କରିଛନ୍ତି ବେଟର୍, ବଟ୍ ଆପଣ ଯଦି ମିନିମମ୍ +2 ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍ ନଲେଜ୍ ଥିବା ଦରକାର। କ୍ଲିୟର ହେଲା? ଦେନ୍ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଯାହା ଅଛି, ସେଗୁଡ଼ା ଆପଣ ଦେଖିପାରିବେ। ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ ସ୍ପିକ୍, ରିଡ୍, ରାଇଟ୍ ଏସବୁ କରିପାରୁଥିବା ଦରକାର, 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିବା ଦରକାର, ଏସବୁ ନର୍ମାଲ୍ ଅଛି। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଯେଉଁଟା ସବୁ ପିଲାଙ୍କର ଡାଉଟ୍ ଥାଏ। The examination fee has been exempted for all category of candidate as per GA PG department notification. ମାନେ ଏକ୍ଜାମିନେସନ୍ ଫି କାହା ପାଇଁ ବି ନାହିଁ। Clear? And certificate and document କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ଯେଉଁଥିରେ କି the application shall be required to upload the scan copy, ଯେଉଁଟା ସ୍କାନ୍ କପି 10thର ଅଛି, ସ୍କାନ୍ କପି ଆପଣ ରଖିବେ, ପ୍ଲସ୍ +2ର ସ୍କାନ୍ କପି, ଏସବୁର ସ୍କାନ୍ କପି, ଆପଣ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ସେଇଥିରେ ବି ସ୍କାନ୍ କପି, ପ୍ଲସ୍ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଏସବୁର ସ୍କାନ୍ କପି ବି ରଖିବା ଆବଶ୍ୟକ। କ୍ଲିୟର? ଯେଉଁଥିରେ କି ସ୍କାନ୍ କପି ନିହାତି ରିକ୍ୱାରମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। କ୍ଲିୟର? ନେକ୍ସଟ ଦେଖନ୍ତୁ, ସାର୍ଟିଫିକେଟ୍ ଡକୁମେଣ୍ଟେସନ୍ ହେଲା, ଯେଉଁଥିରେ ଦେଖନ୍ତୁ ଆଉ ଗୋଟେ କ'ଣ କ'ଣ ଡକୁମେଣ୍ଟ ଦେଇଦେଇଛି। Colour size photograph, signature, thumb, okay, thumb impression ଦରକାର, plus colour size photograph and signature ଦରକାର। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ଦେନ୍ ସେଟା ବି ସ୍କାନ୍ କରିବା ରଖିବା ଆବଶ୍ୟକ। PWD candidate PWD certificate ଦେବେ। 10th, +2 and certificate, ex-serviceman ମାନେ ଏକ୍ସ ସର୍ଭିସମ୍ୟାନ୍ ଡିସଚାର୍ଜ ବୁକ୍ର ସେମାନେ ସାର୍ଟିଫିକେଟ୍ ଦେବେ। ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ କରିଛନ୍ତି ବୋଲି ଯାହା ବି ସାର୍ଟିଫିକେଟ୍ ଅଛି ଆପଣଙ୍କର, 10thରେ ଓଡ଼ିଆ ଯଦି ଅଛି ସେଟା ବି ଦେଇପାରିବେ। ଆଧାର କାର୍ଡ଼ ରଖିବା ଦରକାର। Certificate of basic computer knowledge, ଆପଣଙ୍କ ପାଖରେ ବେସିକ୍ କମ୍ପ୍ୟୁଟର ଯଦି ନଲେଜ୍ ଅଛି, ତା ସାର୍ଟିଫିକେଟ୍ ଅଛି, ଦେନ୍ ସେଟା ବି ଆପଣ ଏଠି ଦେବେ। Clear? Last date of submission application ପୂର୍ବରୁ ଆପ୍ଲାଏ କରିନେବେ। ଲାଷ୍ଟ ଡେଟ୍ 13 ତାରିଖ ଅଛି। Venue and date and mode of examination, ଯେଉଁଟା ବହୁତ ଜଣ ଡାଉଟ୍ ଥାଏ, ୟାର ଭେନ୍ୟୁ, ଡେଟ୍, ଟାଇମ୍ ଏସବୁ ଆଡ଼ମିଟ୍ କାର୍ଡ଼ରେ ପ୍ରୋଭାଇଡ଼ କରିଦିଆଯିବ। ଯେବେ ଏକ୍ଜାମ୍ ହେବ ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆଉଟ୍ ହେଲେ ସେଇଥିରେ ଆପଣ venue, date and mode of examination ପାଇନେବେ, but CBRE ମୋଡ଼୍ରେ ହେବାର ବେଶୀ ଚାନ୍ସେସ୍ ଅଛି। ଆଡ଼ମିଟ୍ କାର୍ଡ଼ ଓଡ଼ିଶା ପୋଲିସ ୱେବସାଇଟ୍ରେ ପାଇଯିବେ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା, ସେଇଦିନ ମୁଁ ଆପଣଙ୍କୁ ଜଣାଇ ନେବି। Okay, admit card of the eligible candidate shall be available for download in the same link www.odishapolice.gov.in ରେ, okay, one week before the announcement of written examination. Okay, ଗୋଟେ ହପ୍ତା ପୂର୍ବରୁ ଆପଣ ଯେବେ ରିଟନ୍ ଏକ୍ଜାମିନେସନ୍ ଡିକ୍ଲେୟାର ହେବ, ଗୋଟେ ୱାନ୍ ୱିକ୍ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ। କ୍ଲିୟର? ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଛି, ଯଦି ଆପଣ ଆପ୍ଲାଏ କଲା ପରେ ନୋ ପ୍ରିଣ୍ଟେଡ୍ ଆଡ଼ମିଟ୍ କାର୍ଡ଼, ମାନେ ଆପଣ ଯେମିତି ଆପ୍ଲାଏ କଲା ପରେ ସବୁ ଜିନିଷ ଅନଲାଇନ୍ ମୋଡ଼୍ରେ ହେଉଛି, ସେମିତି ଅଫଲାଇନ୍ ମୋଡ଼୍ରେ ସେ ଘରକୁ ଆଡ଼ମିଟ୍ କାର୍ଡ଼ ଆସିବନି। No printed admit card at any stage will be dispatched to any candidate by post. Clear? How to apply ଆପଣ ସମସ୍ତେ ଜାଣିଛନ୍ତି, ଆପ୍ଲାଏର ଲାଷ୍ଟରେ ବି ଅଛି। ଏ PDFଟା ଯଦି ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ବା ଏକାମ୍ର ଏକାଡେମୀ ଯଦି ସର୍ଚ୍ଚ କରୁଛନ୍ତି ସେଠୁ ପାଇପାରିବେ ୟାର ବି PDF। Clear? Plan of examination ଅଛି, ଆପଣ ଗୋଟେ ରିଟନ୍ ଏକ୍ଜାମିନେସନ୍ ହେବ ପ୍ଲସ୍ ପ୍ରାକ୍ଟିକାଲ ଟେଷ୍ଟ କମ୍ପ୍ୟୁଟର ହେବ, ଦୁଇଟା ଷ୍ଟେଜ୍ରେ ହିଁ ଆପଣ କ୍ଲିୟର ହେଉଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମୁଁ ଆପଣଙ୍କୁ କହି ରଖେ, CBRE ମୋଡ଼୍ରେ ହେବ। ଓକେ, ଆଗକୁ ଆସିବ। ଦେଖନ୍ତୁ, ରିଟନ୍ ଟେଷ୍ଟର ଫାର୍ଷ୍ଟ ହେଲା ଆମର ଲାଙ୍ଗୁଏଜ୍ ଟେଷ୍ଟ ହେବ। ପେପର ୱାନ୍ରେ ରହିବ ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଥିରେ କି ଓଡ଼ିଆ ଆଣ୍ଡ ଇଂଲିଶ ରହିବ 100 ମାର୍କର, and objective knowledge, okay, general knowledge ଯେଉଁଟା ରହୁଛି ସେଇଟା ବି 100 ମାର୍କ ରହିବ। ସୋ ଏଇଟା 3 ଘଣ୍ଟା ଟୋଟାଲ୍ ରହିବ, 200 ମାର୍କ। ନେକ୍ସଟ ପେପର ଟୁରେ ଯେଉଁ ରହିବ basic arithmetic, mathematics, reasoning objective, ତା ସହିତ କମ୍ପ୍ୟୁଟର Basic computer skills objective, ଏଟା ବି ମାନେ କମ୍ପ୍ୟୁଟର ଗୋଟେ ସବଜେକ୍ଟ ରହିବ, ଯେଉଁଥିରେ କି 100 mark, okay, 3 hour, so total 6 ଘଣ୍ଟା 400 ମାର୍କର। କ୍ଲିଅର୍? ପୁରା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, କିଛି ବି ମାନେ ଏମିତି ନାହିଁ ଯେ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। So all are multiple MCQ ଲେଭେଲର question ରହିବ। କ୍ଲିଅର୍? ଆଣ୍ଡ ଏଠି ଦେଖନ୍ତୁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି: the minimum qualifying mark in the written test for each individual subject, paper 1, paper 2, UR, OBC ପାଇଁ 35 ମିନିମମ୍ ଆଣିବା ଦରକାର ଯଦି କ୍ୱାଲିଫାଇଂ ପାଇଁ, okay, and SC ST 30 ଲେଖିଛି। କ୍ଲିଅର୍? ନେକ୍ସଟ ସ୍ଲାଇଡ୍ ଯିବା। ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ। ସିଲାବସ୍ ବି ଦେଇଦେଇଛି। ସିଲାବସ୍ ଲାଙ୍ଗୁଏଜ୍ ଟେଷ୍ଟରେ ଓଡ଼ିଆ ଇଂଲିଶର English grammar, tense, verb, modal, active voice, passive voice, subject verb agreement ଏସବୁ ଟ୍ରାନ୍ସଲେସନ୍ ବି ଆସିବ, noun, pronoun, article, okay, English to Odia translation, Odia to English translation ଏସବୁ ଆସିବ। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବି ଅଛି, ଓଡ଼ିଆ ଗ୍ରାମାର ବି ଅଛି। ଜେନେରାଲ ନଲେଜରେ ଦେଖନ୍ତୁ କ'ଣ ଅଛି। ଆପଣ ଜେନେରାଲ ନଲେଜରେ ଦେଖିପାରିବେ historical events, date, okay, and geographical fact and places, state, country ଏସବୁର headquarter, book author, plus current affairs. Current affair ପାଇଁ ଆପଣ ଡେଲି ମର୍ଣ୍ଣିଂରେ ଆମ ଭିଡ଼ିଓ ଦେଖିପାରିବେ। ଓକେ, ପେପର ଟୁରେ ଯେଉଁ ଅଛି basic arithmetic, math, reasoning, basic computer skill, ତା ଉପରେ ଦେଖନ୍ତୁ, ଯେଉଁଥିରେ କି ଏରିଥମେଟିକ୍ ଆଉ ମ୍ୟାଥମେଟିକ୍ସ, ମେଣ୍ଟାଲ ଏବିଲିଟି, ରିଜନିଂରେ ଏସବୁ ଆସିବ। ମ୍ୟାଥମେଟିକ୍ସର number system, HCF, LCM, square root, cube root, percentage, average ଏସବୁ ଆସିବ, ଯେଉଁଟା ଆପଣ ନର୍ମାଲ ସବୁ ଏକ୍ଜାମ୍ରେ ମ୍ୟାଥରେ ଆସେ, ସେ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ବାହାରୁ କିଛି ନାହିଁ। ଓକେ, ରିଜନିଂରେ ମେଣ୍ଟାଲ ଏବିଲିଟି ପ୍ଲସ୍ ରିଜନିଂ ଅଛି। ଦେଖନ୍ତୁ, number series, coding, decoding, blood relation ଏସବୁ ରହିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିଓରିରେ 100 ମାର୍କର ଯେଉଁ ରହିବ, MCQ pattern computer, ଯେଉଁଥିରେ କି Word, Excel, PowerPoint, internet, email opening, sending ଏସବୁର କୋଶ୍ଚିନ୍ ରହିବ। ଲାଷ୍ଟରେ ଯେଉଁ ଅଛି ଆମର, ସେଇଥିରେ ଏଇଟା ଯିଏ କ୍ୱାଲିଫାଏ କରିବ, ଦେନ୍ ପ୍ରାକ୍ଟିକାଲ ଟେଷ୍ଟ ହେବ 50 ମାର୍କର କମ୍ପ୍ୟୁଟର, ଯେଉଁଟା ଆପଣ କମ୍ପ୍ୟୁଟର ନଲେଜ ଆପଣ କେତେ ଅଛି ତାକୁ ନେଇକି ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ। ପ୍ରାକ୍ଟିକାଲ ଏକ୍ଜାମିନେସନ୍ର ସିଲାବସ୍ ବି ଦେଇ ରଖିଛି ଦେଖନ୍ତୁ, Windows operating system, MS Word, Excel, PowerPoint ଏସବୁର ନଲେଜ ଆପଣଙ୍କୁ ଥିବା ଦରକାର। ଯଦି ଏତିକି ଅଛି, ଦେନ୍ ଆପଣ Word, Excel, PowerPoint most important. Clear? And final selection ଯେଉଁଟା ହେବ, ସେଇଟା ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ପରେ ପ୍ଲସ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ ନେଇକି ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଇଥିରେ ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି, ଦେନ୍ ଆପଣ କଲ୍ ଲେଟର୍ ପାଇଯିବେ ୟାର। କ୍ଲିଅର୍? ସୋ ଏତିକି ଥିଲା। ଓକେ, ଏତିକି ଥିଲା ଆର ଡିଟେଲ୍ସ, ଯେଉଁଟାକି ପୁରା ଏ ଟୁ ଜେଡ଼୍ ମୁଁ କହି ରଖିଲି। ଓକେ, ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଆସିଲେ ଯାଏଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଏସବୁ ଲେଖା ହେଇଛି। ଆପଏଣ୍ଟମେଣ୍ଟ ଏସବୁ ଆଗକୁ, ଆପଣ ଫାର୍ଷ୍ଟ ଫୋକସ୍ ଏବେ କରନ୍ତୁ ଯେ କେମିତି ସିଲେକ୍ସନ୍ ହେବ। ଓକେ, ଯଦି ଆପଣ ଆଉ କ'ଣ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟରେ ଲେଖି ଜଣାଇପାରିବେ, ବା ହେଲ୍ପ ଡେସ୍କ ଯଦି ଆପଣ କିଛି ବି ଡାଉଟ୍ ଅଛି, ଦେନ୍ ଦେଖନ୍ତୁ ଓଡ଼ିଶା ପୋଲିସ ତା'ର ହେଲ୍ପଲାଇନ୍ ବି ନମ୍ବର ବି ଦେଇଛି ଯେ ଏଇ ନମ୍ବରରେ ଆପଣ କଲ୍ କରିବେ, କିଛି ବି ଡାଉଟ୍ ହେଉଛି ସେଇଟା ଆପଣ ପଚାରିପାରିବେ। ଓକେ, ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଛି, ବହୁତ ଏଫର୍ଟସ୍ ଲାଗେ ଏ ଟାଇପ୍ର ଭିଡ଼ିଓ ବନାଇବା ପାଇଁ, ସୋ ଇନଫର୍ମେଟିଭ୍ ଯଦି ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଥିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.